ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ। କନ୍ୟା ରାଶି, 11 ଜାନୁଆରୀ 2026, ରବିବାର। ଆଜିର ସମଗ୍ର ଫଳ। 11 ଜାନୁଆରୀ 2026 ରବିବାର ଦିନଟି ତୁଳା ରାଶିର ଜାତକାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ରହିବ। ଦିନର ଆରମ୍ଭ ବହୁତ ସକାରାତ୍ମକ ହେବ। ଆପଣଙ୍କ ମନରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଭରି ରହିବ। ଯଦିଓ କିଛି ଛୋଟମୋଟ ବାଧା ଆସିପାରେ, କିନ୍ତୁ ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ସବୁକିଛିକୁ ଜିତିନେବ। ଆଜି ଆପଣ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି, ଯାହାକି ଭବିଷ୍ୟତ ପାଇଁ ବହୁତ ଭଲ ଫଳ ଦେବ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ବହୁତ ଅନୁକୂଳ। ଯଦି ଆପଣ ବ୍ୟବସାୟୀ, ତେବେ ଆଜି ନୂଆ ଡିଲ୍ ଫାଇନାଲ ହେବାର ସମ୍ଭାବନା ଅଛି। ଆପଣଙ୍କ ପାର୍ଟନରସିପ୍ରେ ଚାଲୁଥିବା କାମରୁ ଭଲ ଲାଭ ମିଳିବ। ଚାକିରିଆମାନଙ୍କ ପାଇଁ ଆଜି ଦିନଟି ଟିକିଏ ବିଜି ରହିପାରେ, କିନ୍ତୁ ଆପଣଙ୍କ ହାର୍ଡୱାର୍କକୁ ବସ୍ ପ୍ରଶଂସା କରିବେ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାର ଭାବୁଛନ୍ତି, ତେବେ ଆଜି ଦିନଟି ଶୁଭ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମାଧୁର୍ଯ୍ୟତା ରହିବ। ଆପଣଙ୍କ ସାଥୀ, ପାର୍ଟନର ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି ପୁରୁଣା ମନମାଳିନ୍ୟ ଥିଲା, ତେବେ ଆଜି ତାହା ଦୂର ହେବ। ଦୂରେଇ ରହୁଥିବା ବନ୍ଧୁମାନଙ୍କ ସହ ଯୋଗାଯୋଗ ହେଇପାରେ।
ଆପଣଙ୍କ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି ହେଉଥିବା ପିଲାମାନଙ୍କୁ କିଛି ଭଲ ଖବର ମିଳିବ। ଆପଣଙ୍କ ସିନିୟରମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ସାହାଯ୍ୟ କରିବ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣ କିଛି ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରିପାରନ୍ତି। Love life. Love ଲାଇଫ୍ରେ ଆଜି ରୋମାନ୍ସର ପରିବେଶ ରହିବ। ଆପଣ ନିଜ ପାର୍ଟନରଙ୍କ ସହ କାହିଁ ଦୂରକୁ ବୁଲିବାକୁ ଯାଇପାରନ୍ତି ବା ଡିନର ପ୍ଲାନ୍ କରିପାରନ୍ତି। ଜୀବନସାଥୀଙ୍କ ସହ ସମୟ ବିତେଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ସିଙ୍ଗଲ ଥିବା ଲୋକଙ୍କ ପାଇଁ କାହିଁ ବିଶେଷ ବ୍ୟକ୍ତିଙ୍କ ସହ ଭେଟ ହେଇପାରେ। ଘର, ପରିବାର ଲାଭ। ଘରରେ ହସଖୁସିର ପରିବେଶ ରହିବ। ଘରର କୌଣସି ପୁରୁଣା ବିବାଦ ଆଜି ସମାଧାନ ହେଇଯାଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆର୍ଥିକ ଲାଭର ଯୋଗ ରହୁଛି। କାହିଁ ପେଣ୍ଡିଂ ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରିବ। ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ସଚେତନ ରହନ୍ତୁ। ପେଟଜନୀୟ ସମସ୍ୟା ବା ମଥାବିନ୍ଧା ହେଇପାରେ। ବାହାର ଖାଦ୍ୟ ଖାଇବାରୁ ନିୟନ୍ତ୍ରଣରେ ରହନ୍ତୁ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଏବଂ ଯୋଗ ବା ପ୍ରାଣାୟାମକୁ ନିଜ ରୁଟିନରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ଓ ନୀଳ। ଭାଗ୍ୟଶାଳୀ ନମ୍ବର 6 ଓ 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜି ହଳଦିଆ ରଙ୍ଗର ବ୍ୟବହାର ଆପଣଙ୍କୁ ମାନସିକ ଶାନ୍ତି ଓ ସକାରାତ୍ମକତା ଦେବ। ଏହା ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରେଇବ। ଆଜିର ଉପାୟ। ଆଜି ରବିବାର ହେତୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଲାଲ ରଙ୍ଗର ବସ୍ତୁ ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦୋଷ ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।